ମହାମହିମ ରାଷ୍ଟ୍ରପତିଙ୍କ ଶୁଭାଗମନ। ଭାରତର ରାଷ୍ଟ୍ରପତି ମହାମହିମ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଆବୁ ପର୍ବତ ପରିଦର୍ଶନରେ ଆସି ଜ୍ଞାନ ସରୋବରସ୍ଥିତ ହାରମୋନି ହଲ୍ରେ ପହଞ୍ଚିଥିଲେ। ସେଠାରେ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଡକ୍ଟର ଦାଦି ପ୍ରକାଶମଣିଜୀ ରାଷ୍ଟ୍ରପତିଙ୍କୁ ସାଲ୍ ପିନ୍ଧାଇ ସମ୍ମାନିତ କରିଥିଲେ।
Frame of Shiv Baba is being presented by Dadiji.
ଏବଂ ଶିବ ପରମାତ୍ମାଙ୍କର ପ୍ରତିକୃତି ଈଶ୍ୱରୀୟ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ମହାମହିମ ରାଷ୍ଟ୍ରପତି ବ୍ରହ୍ମାକୁମାରୀ ଅନୁଷ୍ଠାନର କାର୍ଯ୍ୟବିଧିର ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ବିଶ୍ୱ ଶାନ୍ତି ପାଇଁ ଏହାର ଅବଦାନ ମହିମା କରିଥିଲେ।
BK centers of 7,000 centers. This is one incident In India, in the southern part of India, it happened 1960s. Yeah, religion graduated into a spiritual force. Why? Religion has got two components. One is theological component, the another is spiritual component. Theology you cannot touch. And BK movement, Brahma Kumari movement can start a movement about 50 countries. 50 countries, they must highlight 5 cases how religion can be transformed into spiritual force. That means 250 cases we should discuss in a year's time, in a forum, and I'll be very happy to come for that forum.
ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟରେ ହିଁ ବିଶ୍ୱଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏହି ଦୃଢ଼ ଆଶା ପୋଷଣ କରିଥିଲେ। ଉତ୍ତର ପ୍ରସଙ୍ଗରେ ମୂଲ୍ୟନିଷ୍ଠ ଶିକ୍ଷା ହିଁ ସମାଜର ପ୍ରତ୍ୟେକ ସମସ୍ୟାର ମୌଳିକ ସମାଧାନ କରିପାରିବ, ଏଥିପାଇଁ ସାମୂହିକ ଉଦ୍ୟମ ଲୋଡ଼ା ବୋଲି ରାଷ୍ଟ୍ରପତି ମତପୋଷଣ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ମହୋଦୟ ଭ୍ୟାଲୁ ଇନ୍ ହେଲ୍ଥ କେୟାର ନାମକ ପୁସ୍ତକ ଉନ୍ମୋଚନ କରିଥିଲେ। ଉତ୍ସବ ଆରମ୍ଭ ଓ ଶେଷରେ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତାଙ୍କ ପ୍ରତି ସାଦର ସମ୍ମାନ ଅର୍ପଣ କରାଯାଇଥିଲା।